ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଚାଲନ୍ତୁ, ଆଜି କିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ ଆଉ ଆପଣଙ୍କର ଟାଇମ୍ ବି ବଞ୍ଚିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବୁଝିପାରିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଏଇ ଛୋଟ ଛୋଟ ଟ୍ରିକ୍ ଆପଣଙ୍କ ଘରର କାମ ବହୁତ ସହଜ ହେଇଯିବ। ନିହାତି କରିକି ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ, ହଁ, ଆପଣଙ୍କୁ କେଉଁ ଭିଡ଼ିଓଟି ଆଉ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି ଫେଭିକଲ୍କୁ ନେଇକି। ତ ଆପଣମାନେ ଯଦି ଫେଭିକଲ୍ ୟୁଜ୍ କରନ୍ତି ଆଉ ଆପଣଙ୍କର ହାତରେ ଯଦି ଲାଗିଯାଉଛି, ଫେଭିକଲ୍ ହେଉ କିମ୍ବା ଫେଭିକ୍ୱିକ୍ ହେଉ, ଯେକୌଣସି ଅଠା ଆପଣମାନେ ହାତରେ ଯଦି ଲାଗିଯାଉଛି କିମ୍ବା ଯେକୌଣସି ଜାଗାରେ ଯଦି ଲାଗିଯାଉଛି, ଛାଡ଼ୁନାହିଁ, ତ ଆପଣମାନେ କ'ଣ କରିବେ ନା ଏମିତି ଦେଖ, ଏଇଠି ଶୁଖିଯାଇଛି କେମିତି, ମୋ ହାତର ଜମା ବି ଛାଡ଼ୁନାହିଁ। ତାକୁ ଏବେ କ'ଣ କରିବେ ନା ଲୁଣ ନିଅନ୍ତୁ, କିଛି କିଛି ଲୁଣ ନେଇକି ତାକୁ ଭଲ ଭାବେ ଘଷି ନିଅନ୍ତୁ। ହାତକୁ ଭଲ ଭାବେ ଘଷି ଦେଲା ପରେ ଆପଣମାନେ ଦେଖିବେ, ଫେଭିକଲ୍ ହେଉ କିମ୍ବା ଫେଭିକ୍ୱିକ୍, ଆଉ ତାର ଯେଉଁ ଅଠାଟା ଯେଉଁ ଟାଣିକି ଧରିଥାଏ ନା, ସେଇଟା ଆରାମସେ ପୁରା ଛାଡ଼ିଯିବ। ତ ଏଇଠି ଦେଖିବା କେତେ ସୁନ୍ଦର ଭାବେ ଛାଡ଼ିକି ପୁରା ସଫା ହେଇଯାଉଛି। ତ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଫେଭିକ୍ୱିକ୍ ଜମା ବି ଲାଗିକି ରହିବନି, ହାତ ପୁରା କ୍ଲିନ୍ ହେଇଯିବ। ଆଶା ରଖେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଆମେ ବହୁତ ସମୟରେ କ'ଣ କରନ୍ତି ନା ଅଳିଆ ସଫା କରନ୍ତି କିମ୍ବା ଘର ଖରକନ୍ତି। ଖରିକି ଯେତେବେଳେ ଆମେ ଅଳିଆକୁ ଉଠାନ୍ତି, ଆପଣମାନେ ଦେଖିଥିବେ, ଆଉ ହାତ ଲଗାଇବା ପାଇଁ ହୁଏ କିମ୍ବା ଏମିତି ଅସୁବିଧା ହୁଏ। ତ ଆପଣମାନେ ଏମିତି ଗୋଟେ ଜରି ପୂରେଇ ନିଅନ୍ତୁ, କଭର୍ କରି ନିଅନ୍ତୁ। କଭର୍ କରି ନେଇକି ଭଲ ଭାବେ ଅଳିଆକୁ ସବୁ ଉଠେଇ ନିଅନ୍ତୁ। ଉଠେଇ ନେଇକି କ'ଣ କରିବେ ନା ଜରିକି ନଉଟେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କାମ ପୁରା ସହଜ ହେଇଯିବ, ଜମା ବି ହାତ ଲାଗିବନି, ଅଳିଆ ଜମା ବି ଲାଗିବନି। ତ ଆପଣମାନେ ଯେତେବେଳେ ବି ଅଳିଆ ଉଠାଉଛନ୍ତି, ଏମିତି ସବୁବେଳେ ମଇଳାକୁ ଜରି ସାହାଯ୍ୟରେ ପୂରେଇ ନେଇକି ଦେଖିବା, ଟିକେ ବି ତଳେ ପଡ଼ିଲାନି ଆଉ ଜମା ବି ଆଉ ଡଷ୍ଟ ଟିକେ ବି ଲାଗିଲାନି କେଉଁଠି, ଆଉ ହାତ ବି ନୁଙ୍ଗୁରା ହେବାର ନାହିଁ। ତ ଆପଣମାନେ ତାପରେ ଜରିକି ଏମିତି ପ୍ୟାକ୍ କରି ନିଅନ୍ତୁ। ପ୍ୟାକ୍ କରି ନେଇକି ଆପଣ ଡଷ୍ଟବିନ୍ ଫିଙ୍ଗନ୍ତୁ କିମ୍ବା ବାହାରେ ଫିଙ୍ଗନ୍ତୁ, ଯେଉଁଠି ବି ଲଗେଇ ପାରିବେ। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଏଇଠି ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି ଚାଉଳ ନେଇଛି। ଆପଣମାନେ ଭାବୁଥିବେ ଚାଉଳ ମୁଁ କ'ଣ କରିବି, କିନ୍ତୁ ଏଇ ଟିପ୍ସଟା ଆପଣମାନେ ୟୁଜ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ବହୁତ ସୁନ୍ଦର କାମ ଦେବ ଏଇ ଟିପ୍ସଟା। ତ ଆପଣମାନେ ଏମିତି ଚାଉଳ ନେଇଯାଆନ୍ତୁ କିଛି, ଆଉ ଚାଉଳ ନେଇକି ଏମିତି ରୁମାଲ ଗୋଟେ ନିଅନ୍ତୁ କିମ୍ବା ଗୋଟେ ଏମିତି କଟନ୍ କପଡ଼ା ନିଅନ୍ତୁ, ନେଇକି ତାକୁ ରବର ସାହାଯ୍ୟରେ ବାନ୍ଧି ନିଅନ୍ତୁ। ତ ଆପଣମାନେ ଚାହିଁଲେ ତାକୁ ଗଣ୍ଠି ପକାଇ ନେବେ ସେଇ ରୁମାଲରେ, କିନ୍ତୁ ମୁଁ ଏଠି ରବର ସାହାଯ୍ୟରେ ତାକୁ ଭଲ ଭାବେ ଟିକେ ବାନ୍ଧି ନେଉଛି। ତ ଆପଣମାନେ ଏମିତି ରବର ସାହାଯ୍ୟରେ ବାନ୍ଧି ନିଅନ୍ତୁ। ପୁଟୁଳିଟାକୁ ଟିକେ ଢିଲା ରଖିବେ, ବେଶୀ ଟାଇଟ୍ କରିବେନି, ଟିକେ ଢିଲା କରିକି ଟିକେ ବାନ୍ଧି ନେବେ ପୁଟୁଳିକୁ। ତ ଚାଲନ୍ତୁ, ଏକୁ ଏବେ କ'ଣ କରିବା? ତ ଏକୁ ଏବେ କ'ଣ କରିବା ନା କିଛି ତାୱା ଗୋଟେ ରଖିନେବା। ତାୱା ରଖି ନେଇକି ସେଥିରେ ଟିକେ ଗରମ କରିନେବା। ଚାଉଳକୁ ଭଲ ଭାବେ ଟିକେ ଗରମ କରିନେବେ, ଯେଉଁଟାକି ମାନେ ଆମେ ପିଲାମାନଙ୍କର ଯେତେବେଳେ ସେକ ଦେବା, ଯେଉଁଟାକି ତାଙ୍କ ଗାଲରେ ଯେମିତି ଆରାମସେ ସେକଟା ହେଇପାରୁଥିବ, ଯେମିତି ବେଶୀ ତାତୁ ହେବନି କି ବେଶୀ ତାଙ୍କୁ ଚେଙ୍କା ଲାଗିବନି, ଯେ ଆରାମସେ ଯେମିତି ଜଣେ ସେକ ନେଇପାରିବ। ତ ସେଇ ଟାଇପ୍ର ଅଳ୍ପ ଅଳ୍ପ କରିକି ଜଷ୍ଟ ଗରମ କରିବେ, ସେକ ଦେବେ। ପୁଣି ଯଦି ଗରମ ଛାଡ଼ି ଯାଉଛି, ପୁଣି ଟିକେ ଅଳ୍ପ ଅଳ୍ପ କରିକି ସେକ ନେବେ। ତ ଏଇଟା ଆପଣମାନେ ଭାବୁଥିବେ କି କାମରେ ଲାଗିବ। ତ କାମ ହେଉଛି ଏଇଆ କି ଦେଖ, ବହୁତ ସମୟରେ ଛୋଟ ପିଲାମାନଙ୍କର ଗାଲ ଫୁଲିଯାଏ ଆଉ କାନମୂଳି ବିନ୍ଧେ, ଏମିତି ହୁଏ ନା। ତ ଆପଣମାନେ ଚାହିଁଲେ ଏମିତି ଚାଉଳ ସେକ ଦିଅନ୍ତୁ, ଦେଖିବେ ବହୁତ ଆରାମ ଲାଗିବ ଆଉ ଜମା ବି ଗାଲ ଯଦି ଫୁଲିଥିବ ଥଣ୍ଡାରୁ, ସେ ଛାଡ଼ିଯିବ ଆଉ ଜମା ବି ଫୁଲା ରହିବନି। ଆଉ ଯଦି ଆପଣମାନେ ଚାହିଁବେ, ଏମିତି ବେକ ସାଇଡ଼୍ର ବି ଆପଣମାନେ ତାକୁ ସେକ ଦେଇପାରିବେ ଆଉ ଜମା ବି ଇଏ କରିବେନି, ସେକ ଆରାମସେ ଦେଇଦେବେ। ଆଉ ବହୁତ ସମୟ ଦେଖିବେ ପେଟ ବଥା ଲାଗେ, ପେଟ ବି ଟାଣେ। ତ ଆପଣମାନେ ଯଦି ପେଟ ଟାଣୁଥିବ, ବଥା ଲାଗୁଥିବ ବି, ଆଉ ଏମିତି ଧୀରେ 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 ଏମିତି ସେକ ଦେଇଦିଅନ୍ତୁ। ଆଉ ଯଦି ବେଶୀ ପେଟ ବଥା ଲାଗୁଛି ବି କାଟୁଛି, ତାହେଲେ ହସ୍ପିଟାଲ ନେଇଯାଆନ୍ତୁ। ତ ଆଶା ରଖେ ଆପଣମାନେ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଏଇ ଟିପ୍ସଟା ବହୁତ ଜଣ ଯେତେବେଳେ ପିଲାମାନେ ଯେତେ ଘରେ ଅଛନ୍ତି, ନିହାତି କାମରେ ଆସିବ। ଆଉ ଯେତେ ଜଣ ଘରେ ପିଲା ଅଛନ୍ତି, ନିହାତି ଭିଡ଼ିଓଟି ଦେଖନ୍ତୁ। ଯେତେବେଳେ ବି ଆପଣମାନେ ଛୋଟ ପିଲାଙ୍କର ଟନିକ୍ ଏମିତି ମେଡ଼ିସିନ ରଖୁଛନ୍ତି, ତ ଆପଣମାନେ କ'ଣ କରିବେ ନା ସବୁବେଳେ ନେକ୍ସଟ ଟାଇମ୍ ଆମର ଯେତେବେଳେ ବି ପୁଣି ସେମାନଙ୍କର ଜ୍ୱର କି ଥଣ୍ଡା ହେଉଛି ଲାଗିବ, ତ ଆପଣମାନେ କ'ଣ କରିବେ, ତା'ର ଏକ୍ସପାୟାରି ଡେଟ୍ଟାକୁ ଏମିତି ବ୍ଲାକ୍ ଟେପ୍ କିମ୍ବା ହ୍ୱାଇଟ୍ ଟେପ୍ ଏମିତି, ସରି, ବ୍ଲାକ୍ ଟେପ୍ ନୁହେଁ, ହ୍ୱାଇଟ୍ ଟେପ୍କୁ ଏମିତି କଭର୍ କରି ଲଗାଇ ନିଅନ୍ତୁ, ଯାହାଦ୍ୱାରା ତା'ର ସେଇଟା ଜମା ବି ଲିଭିବନି, ଆପଣଙ୍କୁ ଜଣାପଡ଼ିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ତ ନେକ୍ସଟ ହେଉଛି ପିଆଜକୁ ନେଇକି। ଆମେ ବହୁତ ସମୟରେ ପିଆଜ ଆମେ କାଟି ନିଅନ୍ତି, କିନ୍ତୁ ତା'ର କଟା ପିଆଜ ସବୁ ରହିଯାଏ, ଯେଉଁଟାକି ଶୁଖିଯାଏ ବା ମାନେ ନଷ୍ଟ ହେଇଯାଏ। ସେଇଟା କଟା ପିଆଜଟା ବାସି ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ଟିକେ ତେଲ ନେଇକି ଏମିତି ମାରି ନିଅନ୍ତୁ। ତ ଆଗରୁ ବି ମୁଁ କହିଛି, ଯଦି ଲୁଣ ମାରି ନେବେ ଭଲ ହେବ। ଏମିତି ମାରି ନେଇକି ତାକୁ ଏମିତି ତାଟିଆରେ ଏମିତି ନଉଟେଇକି ରଖିନିଅନ୍ତୁ। ଆଶା ରଖେ ଆଜିର ଟିପ୍ସ ସବୁ ଭଲ ଲାଗିଥିବ।